ଆଜି ପବିତ୍ର ଦୀପାବଳି। ଏଥିସହ ଆଲୋକର ପର୍ବରେ ମା କାଳୀଙ୍କ ମହାଆଡ଼ମ୍ବରରେ ପୂଜା କରାଯାଇଛି। ରାଜଧାନୀର ବିଭିନ୍ନ କାଳୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିବା ବେଳେ ସକାଳୁ ସକାଳୁ ଅନେକ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ସେପଟେ ବିନ୍ଦୁସାଗର କୂଳରେ ପୟା ଶ୍ରାଦ୍ଧ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଛନ୍ତି ପରିବାର ଲୋକେ। ଯୁଗ ଯୁଗ ଧରି ନାରୀ ଶକ୍ତିକୁ ପ୍ରାଧାନ୍ୟ ଦିଆଯାଉଛି। ସେ ହିଁ ଆଦି, ସେ ହିଁ ଅନ୍ତ। ଦୁଷ୍ଟକୁ ନିହତ କରି ସଂସାରରେ ଧର୍ମର ବିଜୟ ପାଇଁ ମା କାଳୀ ବିରାଜମାନ, ଯାହାଙ୍କ ପୂଜା ପାଇଁ ସାରା ସହର ଚଳଚଞ୍ଚଳ। ଭୁବନେଶ୍ୱରର ବରମୁଣ୍ଡା ଓ ସତ୍ୟନଗର ସ୍ଥିତ କାଳୀ ମନ୍ଦିର ଏବଂ ପ୍ରେସ୍ ଛକ ସ୍ଥିତ ମା ଦକ୍ଷିଣକାଳୀ ମନ୍ଦିରରେ ଧୂପ ଦୀପ ନୈବେଦ୍ୟ ସହ ମନ୍ତ୍ରପାଠରେ ପ୍ରକମ୍ପିତ ହୋଇଥିଲା ପରିବେଶ। ଯଜ୍ଞାଦି ସମାରୋହରେ ମା କାଳୀଙ୍କର ପୂଜାର୍ଚ୍ଚନା କରାଯାଇଛି। ମାଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ଭକ୍ତଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଆଜିର ଦିନରେ ମାଙ୍କ ପୂଜାର୍ଚ୍ଚନା କଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଭକ୍ତଙ୍କ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା।
ଆମ ଦୀର୍ଘ 43 ବର୍ଷ ହେଲା ଏଠି ମା ପୂଜା ପାଉଛନ୍ତି ଏ ଜାଗାରେ। ପ୍ରଥମରୁ ମାଆଙ୍କର ଏଠି ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଥିଲା ଏବଂ ମା ସ୍ୱପ୍ନାକୃତ ହେବା ପରେ ମାଆଙ୍କର ପ୍ରତିଷ୍ଠା ହେଇଥିଲା। ଦେବୀ ପ୍ରତିଷ୍ଠା ହେଲା ପରେ ମା ସ୍ନାନ ତାଙ୍କର ନୀତି ନିୟମ ଅନୁସାରେ, ବିଧିବିଧାନ ଅନୁସାରେ ଏମିତି ପୂଜା ପାଉଛି। କିନ୍ତୁ ମାଆଙ୍କର ଗୋଟେ ବିଶେଷତ୍ୱ ହେଉଛି, ଏଠି ମା ଦକ୍ଷିଣକାଳୀ ପୂଜା ପାଆନ୍ତି, କିନ୍ତୁ ବୈଷ୍ଣବ ମତରେ ପୂଜା ପାଉଛନ୍ତି ଏଠି। ଏଠି ଆମର କୌଣସି ପ୍ରକାର ଆମର ଏଠି ମାନେ ଅନ୍ୟ କାଳୀ ମନ୍ଦିର ପରି ଆମିଷ ଆଦି ଏଠି ପୂଜା ପାଏ ନାହିଁ। ସବୁ ଆମର ସାତ୍ତ୍ୱିକ ଭାବରେ ଘୃତ ସହିତ ପୂଜା ମାନେ ଭୋଗ କରାଯାଏ। ମାଆଙ୍କର ବିଧିବିଧାନ ଭାବେ ପୂଜା କରାଯାଏ।
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ମୁଁ ମା ପାଖକୁ ଯେତେବେଳେ ମନ ଦୁଃଖ ହୁଏ, ମା ପାଖକୁ ଆସେ, ଆଉ ଯେତେବେଳେ ଡାକିଛି ମାଆଙ୍କୁ, ମୁଁ ପୁରା ମୋ ଫଳ ପାଇଛି। ମା ମୋ କଥା ଶୁଣିଛି। ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ଆଉ ସମସ୍ତଙ୍କ ମନସ୍କାମନା ବି ପୂର୍ଣ୍ଣ କରନ୍ତୁ। ଆପଣଙ୍କୁ ଦୀପାବଳିରେ ମୋର ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା।
ଭକ୍ତ ସମାଗମ ବହୁତ ଚାଲିଛୁ ସବୁ, ମାନେ ଲୋକଙ୍କର ପ୍ରସାଦ ସେବନ ଅଛି 16 ତାରିଖ ଦିନ ଗୋଟେ ବେଳେ। ହଁ, ଆଉ ପୂଜାବିଧି ଯେମିତି ଚାଲିବା କଥା ଚାଲୁଛି, 5 ଦିନ ଯାକ ଚାଲିବ ଠିକ୍ସେ। ଆଉ
ଏବେ ତ ମନ୍ଦିର ଆସିଲୁ, ଦର୍ଶନ କଲୁ, ତାପରେ ଘରକୁ ଯିବୁ। ନର୍ମାଲ ଯାହା ଡେକୋରେସନ୍, ଦୀପ, ଲାଇଟ୍ସ ଲଗା ହେଇଛି, ରଙ୍ଗୋଲି କରିବୁ। ତାପରେ ସନ୍ଧ୍ୟାରେ ଅଳ୍ପ ବାଣ, ବେଶୀ ନାହିଁ, ପଲ୍ୟୁସନ୍ ବି ଦେଖିବାକୁ ପଡ଼ିବ। ଡାକୁଛୁ ଠାକୁରଙ୍କୁ ଯେମିତି ସବୁ ଠିକ୍ଠାକ୍ କରନ୍ତୁ, ସାଙ୍ଗେ ଥାଆନ୍ତୁ, ସେମିତି ଆଶୀର୍ବାଦ କରନ୍ତୁ।
ସେପଟେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବିନ୍ଦୁସାଗର କୂଳରେ ଭୋରରୁ ଲୋକମାନେ ବିଭିନ୍ନ ସ୍ଥାନରୁ ଆସି ପିତୃପୁରୁଷଙ୍କୁ ସ୍ମରଣ କରି ବଡ଼ ବଡ଼ୁଆ ଡାକିଛନ୍ତି। ଏଥିସହ ଯେଉଁମାନେ ମହାଳୟାରେ ଶ୍ରାଦ୍ଧ ଦେଇନାହାନ୍ତି, ଆଜି ଦିନରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଛନ୍ତି।
ଏଇଟା ଗୋଟେ ମାନେ ପୂର୍ବପୁରୁଷକୁ ଆମେମାନେ ମନେ ପକାଇବା ପାଇଁ ଏଇ ଶ୍ରାଦ୍ଧଟା ଶ୍ରଦ୍ଧାରେ କରୁ। ତେଣୁ ଶ୍ରାଦ୍ଧର ଅର୍ଥ ହେଉଛି ଶ୍ରଦ୍ଧା। ଶ୍ରଦ୍ଧା ନଥିଲେ ଶ୍ରାଦ୍ଧ ହୁଏନି। ତେଣୁ ଏଇଟା ଗୋଟେ ପୂର୍ବପୁରୁଷଙ୍କୁ ଆମେ ସନ୍ତୁଷ୍ଟ କରିବା ପାଇଁ, କାହିଁକିନା ଇଏ ଆଜି ଭଳି ଦିନରେ ସେମାନେ ମର୍ତ୍ତ୍ୟରେ ମାନେ ଇଏ ଅପେକ୍ଷା କରିଥାନ୍ତି ଶ୍ରାଦ୍ଧ ପାଇବା ପାଇଁ। ଶ୍ରାଦ୍ଧ ପାଇଲା ପରେ ପୁଣି ପୁନର୍ବାର ସେ ସ୍ୱର୍ଗକୁ ପଳାଇବେ, ପୁଣି ବର୍ଷକ ପରେ ଯାଇ ମର୍ତ୍ତ୍ୟକୁ ଆସିବେ। ତେଣୁ ସେଇ ଗୋଟେ ବିଶ୍ୱାସ ଆମର ରହିଛି ପରମ୍ପରା ଅନୁସାରେ। ତେଣୁ ଆମେ ସେଇଟାକୁ ହିଁ ଶ୍ରଦ୍ଧାରେ ଶ୍ରାଦ୍ଧ ଏଠି ବିନ୍ଦୁସାଗରରେ ଦେଉଛୁ।
ସେହିପରି ବିଭିନ୍ନ ସ୍ଥାନରେ ଆଜି ମା କାଳୀଙ୍କ ମନ୍ଦିର ସମ୍ମୁଖରେ ଗାଡ଼ି ପୂଜା ମଧ୍ୟ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ଅନିତା ଦାସ ଏବଂ ଆଲୋକ ପ୍ରଧାନ, ନ୍ୟୁଜ୍ 7।